ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାର ଛତ୍ରପୁରକୁ ମ୍ୟୁନିସିପାଲିଟି ଭାବେ ଘୋଷଣା କରିଛନ୍ତି। ଦୀର୍ଘ ଦିନ ପରେ ଛତ୍ରପୁରବାସୀଙ୍କ ଦାବିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂରଣ କରିଛନ୍ତି। ଏନେଇ ସହର ବାସିନ୍ଦା ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷ, ଛତ୍ରପୁର ବିଧାୟକ ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ଜଣାଇଛନ୍ତି। ଏହି ଅବସରରେ ଆଜି ସନ୍ଧ୍ୟାରେ ସ୍ଥାନୀୟ ଲୋୟର ବସ୍ଷ୍ଟାଣ୍ଡଠାରେ ମିଷ୍ଟାନ୍ନ ବଣ୍ଟନ ସହ ବାଣ ଫୁଟାଇ ଖୁସି ଜାହିର କରିଥିଲେ। ଏଥିରେ ଛତ୍ରପୁର ଏନ୍ଏସି ଉପାଧ୍ୟକ୍ଷ ଜି ପାପା ରାଓ, କାଉନସିଲର ଦେବାଶିଷ ମିଶ୍ର, ପ୍ରୀତି ଛନ୍ଦା ସାମଲ, ସନ୍ତୋଷୀ ସେଠୀ ଓ କେ ରମେଶ, ଛତ୍ରପୁର ନଗର ବିଜେଡି ସଭାପତି ବି ରାଜୁବାବୁ, ଉପସଭାପତି ଅଟଳ ବିହାରୀ ପଟ୍ଟନାୟକ, ଯୁବ ବିଜେଡି ଛତ୍ରପୁର ନିର୍ବାଚନ ମଣ୍ଡଳୀର ସଭାପତି ସନ୍ମୁଖ ପଟ୍ଟନାୟକ, ପୂର୍ବତନ ଏନ୍ଏସି ଉପାଧ୍ୟକ୍ଷ ପ୍ରଦୋଷ କୁମାର ବେହେରାଙ୍କ ସମେତ ବହୁ ବୁଦ୍ଧିଜୀବୀ, ଆଇନଜୀବୀ, ମିଶନ ଶକ୍ତିର ମା ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସଚିବ ଥିବା ସମୟରେ ଗଞ୍ଜାମ ଜିଲ୍ଲାର ଛତ୍ରପୁରକୁ ଅଗଷ୍ଟ 27ରେ ଗସ୍ତରେ ଆସିଥିଲେ। ଛତ୍ରପୁର ଏନ୍ଏସି ଉପାଧ୍ୟକ୍ଷ ଜି ପାପା ରାଓ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷା ଜି ଆରତୀଙ୍କ ନେତୃତ୍ୱ ବହୁ କାଉନସିଲର ଛତ୍ରପୁର ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରିବା ନିମନ୍ତେ ତାଙ୍କୁ ଭେଟି ଅନୁରୋଧ ପତ୍ର ପ୍ରଦାନ କରିଥିଲେ। ପ୍ରସ୍ତାବ ଏବଂ ବିକାଶର ଆବଶ୍ୟକତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଆଜି ଏହି ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ଛତ୍ରପୁର ସହରରେ ଖୁସିର ଲହରୀ ଖେଳିଯାଇଛି।
ଛତ୍ରପୁରବାସୀଙ୍କର ଦୀର୍ଘ ଦିନର ଆଶା ଆଜି ପୂରଣ ହେଇଛି, ସ୍ୱପ୍ନ ସାକାର ହେଇଛି। ଛତ୍ରପୁର ହେଉଛି ଏକ ଐତିହାସିକ ସହର। ଐତିହାସିକ ସହର ପାଇଁ ଆଜି ଐତିହାସିକ ଦିନଟିଏ ଏବଂ ସ୍ମରଣୀୟ ଦିନଟିଏ। ଦୀର୍ଘ ଦିନ ହେଲା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରିକି ଆସୁଥିଲୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଛତ୍ରପୁରବାସୀଙ୍କର ଆଶା ଆଜି ପୂରଣ କରିଛନ୍ତି। ଛତ୍ରପୁର ଏନ୍ଏସିକୁ ମ୍ୟୁନିସିପାଲିଟିର ମାନ୍ୟତା ପ୍ରଦାନ କରିଛନ୍ତି। ତେଣୁ ଆମେ ଛତ୍ରପୁରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ। କିଛି ମାସ ପୂର୍ବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ତତ୍କାଳୀନ 5ଟି ସଚିବ, ସମ୍ମାନୀୟ 5ଟି ଅଧ୍ୟକ୍ଷ ଶ୍ରୀ ଭି କାର୍ତ୍ତିକ ପାଣ୍ଡିଆନ ମହୋଦୟ ଛତ୍ରପୁର ଗସ୍ତରେ ଆସିଥିଲେ। ସେତେବେଳେ ଛତ୍ରପୁରର କିଛି ବୁଦ୍ଧିଜୀବୀ, ଆମର ନିର୍ବାଚିତ ପ୍ରତିନିଧି, କାଉନସିଲର ବୃନ୍ଦ ସମସ୍ତେ ମିଶି ନିବେଦନ କରିଥିଲେ ଛତ୍ରପୁର ସହରକୁ ମ୍ୟୁନିସିପାଲିଟିର ମାନ୍ୟତା ପ୍ରଦାନ କରିବା ପାଇଁ। ଆପଣମାନେ ଜାଣନ୍ତି, ଛତ୍ରପୁରର ଜନସଂଖ୍ୟା ମ୍ୟୁନିସିପାଲିଟି ପାଇଁ ଯୋଗ୍ୟତା ହାସଲ କଲା ଭଳି ଜନସଂଖ୍ୟା ମଧ୍ୟ ବର୍ତ୍ତମାନ ହେଇସାରିଛି। କିଛି ଦିନ ପୂର୍ବେ ରାଜ୍ୟ ସରକାରଙ୍କର ଆଦେଶ କ୍ରମେ ଆମେ 2019-20 ମସିହାରେ ଆମର ଛତ୍ରପୁର ସହର ତଳି ଅଞ୍ଚଳରେ ଥିବା କିଛି ପଞ୍ଚାୟତ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। କିଛି ଗ୍ରାମକୁ ମଧ୍ୟ ଛତ୍ରପୁରରେ ସାମିଲ କରିବା ପାଇଁ ଆମେ ନିବେଦନ କରିଥିଲୁ। ତତ୍କାଳୀନ ସରପଞ୍ଚମାନେ ମଧ୍ୟ ପଲ୍ଲୀସଭା ମାଧ୍ୟମରେ ଲିଖିତ ଆକାରରେ କିଛି ସମ୍ମତି ପତ୍ର ପ୍ରଦାନ କରିଥିଲେ। ସବୁକୁର ଏକ ଲମ୍ବା ଆନୁଷଙ୍ଗିକ ପ୍ରକ୍ରିୟା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଗଞ୍ଜାମ ଜିଲ୍ଲାର ସଦର ମହକୁମା, ଗଞ୍ଜାମ ଜିଲ୍ଲାର ରାଜଧାନୀ ଛତ୍ରପୁର, ଅତ୍ୟନ୍ତ ପୁରୁଣା ସହରକୁ ଆଜି ମ୍ୟୁନିସିପାଲିଟିର ମାନ୍ୟତା ପ୍ରଦାନ କରିଛନ୍ତି ଏବଂ ଛତ୍ରପୁରବାସୀ ଆଜି ଅତ୍ୟନ୍ତ ଉତ୍ଫୁଲ୍ଲିତ, ଅତ୍ୟନ୍ତ ଖୁସି ଏବଂ ଆବାଳ ବୃଦ୍ଧ ବନିତା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛନ୍ତି। ଶ୍ରୀ ଭି କେ ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛନ୍ତି। ଏବଂ ଛତ୍ରପୁର ସହର ହେଉଛି ଏକ ବିକଶିତ ସହର, 5ଟି ଉପକ୍ରମରେ ରୂପାନ୍ତରିତ ସହର। ଛତ୍ରପୁର ସହରର ଅନେକ ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି, ଅନେକ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ ହେଇଛି, ରାସ୍ତାଘାଟର ଉନ୍ନତିକରଣ ହେଇଛି, ସହରବାସୀଙ୍କୁ ମୌଳିକ ସୁବିଧା ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଏହା ମ୍ୟୁନିସିପାଲିଟିର ମାନ୍ୟତା ପାଇଲେ ଅନୁଦାନ, ସରକାରୀ ଅନୁଦାନ ବୃଦ୍ଧି ପାଇବ ଏବଂ ସହରବାସୀ ଆହୁରି ଉନ୍ନତ ମୌଳିକ ସେବା ସୁବିଧା ପାଇବାରେ ସକ୍ଷମ ହେବେ। ଆହୁରି ଅନେକ ପ୍ରକାରର ଡ୍ରେନ୍ ଠାରୁ ଆରମ୍ଭ କରିକିରି ରାସ୍ତାଘାଟର ଆହୁରି ଅଧିକ ଉନ୍ନତିକରଣ କରାଯିବ। ଡ୍ରେନ୍ ପାଇଁ ମଧ୍ୟ ମାଷ୍ଟର ପ୍ଲାନ୍ କରାଯିବ। ଛତ୍ରପୁରରେ ଆଗାମୀ ଦିନରେ ଏକ ସପ୍ତାଶ୍ଚର୍ଯ୍ୟ ପାର୍କ ମଧ୍ୟ ଉଦ୍ଘାଟିତ ହେବାକୁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ। ଏବଂ ଏସବୁକୁ ଦେଖିଲେ ଛତ୍ରପୁର ହେଉଛି ଏକ ଆଦର୍ଶ ସହର, ସବୁଜ ସୁନ୍ଦର ବିକଶିତ ଏବଂ 5ଟିରେ ରୂପାନ୍ତରିତ ସହର। ମ୍ୟୁନିସିପାଲିଟିର ମାନ୍ୟତା ପାଇଲେ ଆଗାମୀ ଦିନରେ ସହର ଆହୁରି ବିକଶିତ ହେବ। ଯେଉଁ ଶିଳ୍ପାୟନ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଚାଲିଛି, ଟାଟା ଏସ୍ଇଜେଡ଼୍ରେ 35,000 ଉର୍ଦ୍ଧ୍ୱ କୋଟିର ଯେଉଁ ବିଭିନ୍ନ ଶିଳ୍ପ କାରଖାନାମାନ ପ୍ରତିଷ୍ଠା ହେବାକୁ ଯାଉଛି, ଏ ଅଞ୍ଚଳରେ ଅର୍ଥନୈତିକ ଅଭିବୃଦ୍ଧି ହେବ, ଏ ଇକୋନୋମିକ୍ ଆକ୍ଟିଭିଟି ସବୁ ବଢ଼ିବ, ସହରର କଳେବର ବୃଦ୍ଧି ପାଇବ। ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଛତ୍ରପୁରକୁ ଯେଉଁ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି, ଆମେ ଛତ୍ରପୁରବାସୀଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଏବଂ ଆମର ସମ୍ମାନୀୟ ଅଧ୍ୟକ୍ଷ ଭି କେ ପାଣ୍ଡିଆନଙ୍କ ନିକଟରେ ଆମେ ଚିରକୃତଜ୍ଞ।
ଦୀର୍ଘ ଦିନ ପରେ ଆଜି ଛତ୍ରପୁରବାସୀ ଖୁସି ଖବର ମିଳିଛି, ମ୍ୟୁନିସିପାଲିଟି ଘୋଷଣା ହେଇଯାଇଛି, କ'ଣ କହିବେ?
ଦେଖନ୍ତୁ, ଅପେକ୍ଷାର ଅନ୍ତ ଘଟିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଛତ୍ରପୁର ଏନ୍ଏସିକୁ ମ୍ୟୁନିସିପାଲିଟି ମାନ୍ୟତା ଦେଇକି ଛତ୍ରପୁର ସହରବାସୀଙ୍କର ସ୍ୱପ୍ନକୁ ସାକାର କରିଛନ୍ତି। ମୁଁ ସହରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହ ଆମେ ତାଙ୍କଠାରେ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣମାନେ ଦେଖୁଥିବେ, ଛତ୍ରପୁରର ବିକାଶ ଜାରି ରହିଛି।
ଛତ୍ରପୁର ସହରକୁ ଆହୁରି ବିକଶିତ ସହର ରୂପେ ଗଢ଼ିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏହି ପଦକ୍ଷେପକୁ ଆମେ ସହରବାସୀ ଆଉ ଜନପ୍ରତିନିଧି ହିସାବରେ ଆମେ ବହୁତ ଖୁସି ଅଛୁ। ଏବଂ ଆଜି ଦେଖୁଥିବେ ଆପଣ, ଛତ୍ରପୁର ସହରରେ ଗୋଟେ ଉତ୍ସାହର ମାହୋଲ ଚାଲିଛି, ଯେହେତୁ ଏଇଟା ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି। ଛତ୍ରପୁର ସହର ଗୋଟେ ଐତିହାସିକ ସହର ଆଉ ଗଞ୍ଜାମ ଜିଲ୍ଲାର ସଦର ମହକୁମା। ତେଣୁକରି ଆଜି ଯେଉଁ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ସଦାବେଳେ ସଠିକ୍ ସମୟରେ ସଠିକ୍ ନିର୍ଣ୍ଣୟ ନିଅନ୍ତି। ତେଣୁକରି ଆମେ ଆଗାମୀ ଦିନରେ କିପରି ଛତ୍ରପୁରରେ ମୌଳିକ ସୁବିଧା ଲୋକଙ୍କଠାରେ ପହଞ୍ଚାଇବ, ଆଉ ସେ ଦୃଷ୍ଟିରୁ ନେଇକି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସିଏ ଆଜି ଏଇ ଯେଉଁ ଭେଟି ଦେଇଛନ୍ତି ସହରବାସୀଙ୍କୁ, ବହୁତ ବହୁତ ବଡ଼ କଥା। ଧନ୍ୟବାଦ।
ଛତ୍ରପୁରରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।